Hello everyone, welcome to my channel. So ଆଜି ହେଉଛି ଅକ୍ଟୋବର 19 ଆଣ୍ଡ କାଲି ହେଉଛି ଅକ୍ଟୋବର 20। ସୋ କାଲି କ'ଣ ଆପଣମାନେ ଅଲରେଡ଼ି ଜାଣିସାରିଥିବେ, କାଲି ହେଉଛି କୁମାର ପୂର୍ଣ୍ଣିମା। ଆଉ କୁମାର ପୂର୍ଣ୍ଣିମା ଯେହେତୁ ଝିଅମାନଙ୍କ ପୂଜା, ଚାନ୍ଦ ପୂଜା, ସୋ ପ୍ରିପାରେସନ୍ ତ ଆଗତୁରା ହିଁ ଚାଲିବ। ସୋ ମୋ ହାତରେ ଅଛି ମେହେନ୍ଦି ଆଉ ଆମେ ଲଗାଉଛୁ ମେହେନ୍ଦି। ଏବେ ପ୍ରିପାରେସନ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆମେ ଏବେ ମେହେନ୍ଦି ଲଗାଉଛୁ ଆଣ୍ଡ ତାପରେ କାଲି ସବୁ ପୂଜା ଅଛି, ପୂଜା ବଗେରା କାଲି ସବୁ ଅଛି। ସୋ ସେଥିପାଇଁ ମୁଁ ଭାବିଲି କି ମୁଁ ଯେହେତୁ ଏବେ ମେହେନ୍ଦି ଲଗାଉଛି, ତ ମୁଁ କିଛି ଭିଡ଼ିଓ ଷ୍ଟାର୍ଟ କରିଦିଏ। ସେଥିପାଇଁ ମୁଁ ଷ୍ଟାର୍ଟ କରିଦେଲି। ଆମ ମିଟୁ ବି ପୁରା ପ୍ରିପେୟାର ଅଛି। ମିଟୁ, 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 କହିଦେ କିଛି, କିଛି କହ ଭିଡ଼ିଓରେ, କିଛି ଭିଡ଼ିଓରେ କହ, ମୋତେ ଦେଖିନି, ଭିଡ଼ିଓରେ କହ, କହିଦେ। ତୁ ମେହେନ୍ଦି ଲଗେଇଛୁ, ଦେଖେଇଦେ ତ ମେହେନ୍ଦି। ଗୋଟେ ବିନ୍ଦୁ ସେ ଲଗେଇଛି, ଦେଖେଇଦେ ତ ମେହେନ୍ଦି ମିଟୁ। ସୋ ମେହେନ୍ଦି ଆମେ ଷ୍ଟାର୍ଟ କରିଦେଲୁଣି। ଦେଖନ୍ତୁ ମୁଁ କେମିତି ମେହେନ୍ଦି ଲଗେଇଛି। ଏଇଟା ହେଉଛି ମୁଁ ମେହେନ୍ଦି ଲଗେଇଛି ମୋ ଗୁଗଲି ହାତରେ। କେମିତି ହେଇଛି ଗୁଗଲି?
ବଢ଼ିଆ।
ହଉ, ଆଉ ମୋ ହାତ ଏବେ ଖାଲି ଆଣ୍ଡ ମୁଁ ଏବେ ଲଗେଇବି ମେହେନ୍ଦି ମୋ ନିଜ ହାତରେ। ସୋ ମୁଁ ଲଗେଇକିନା ଆପଣଙ୍କୁ ଦେଖେଇବି ମୁଁ କେମିତି ଲଗେଇଛି। ଅଲମୋଷ୍ଟ ସରିବା ଉପରେ, ଦୁଇଟା ଆଙ୍ଗୁଳି ଅଛି, ଏତିକି ହିଁ କରିବି, ବେଶୀ କିଛି କରିବିନି। କେମିତି ହେଇଛି ମୋତେ କମେଣ୍ଟ ସେକ୍ସନରେ ଜଣେଇବା ପାଇଁ ଜମା ଭୁଲିବେନି। ଇଏ ହେଉଛନ୍ତି ଆମ ଶାନ୍ତ ଶିଷ୍ଟ କୁଇନ୍। କ'ଣ ହେଇଛି ମିଟୁ? ଚୁପ୍ କଣ ପାଇଁ ଅଛୁ? ଶାନ୍ତ ଶିଷ୍ଟ କାଇଁ ଅଛୁ? ନିଦ ଲାଗୁଛି କି? ନିଦ ଲାଗୁଛି ମିଟୁ? ପୁରା ଚୁପଚାପ ହେଇଯାଇଛି। ସୋ ଫାଇନାଲି କମ୍ପ୍ଲିଟ୍ ହେଇଗଲା। କେମିତି କ'ଣ ହେଇଛି ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ। ମୋତେ ବେଶୀ କିଛି କରିବା ପାଇଁ ଇଚ୍ଛା ହେଲାନି, ତ ମୁଁ ଏମିତି ହିଁ ଖାଲି କରିଦେଲି। ସୋ ଫ୍ରେଣ୍ଡସ୍, ମୋ ମେହେନ୍ଦି ତ ଛାଡ଼ିଗଲା, ମାନେ ମୁଁ ଛଡ଼େଇ ବି ଦେଲି। ତା କଲର୍ ଫାର୍ଷ୍ଟ ଅରେଞ୍ଜ ଥିଲା, ଦେନ୍ ଟିକେ ଟିକେ ଆସୁଛି ଡିପ୍ କଲର୍। ବି କାଲି ବହୁତ ସୁନ୍ଦର ଲାଗିବ, ଦେଖିପାରୁଥିବେ। ଆଣ୍ଡ ମୋ ଫେସ୍ଟା ବି ବହୁତ ହି ଡଲ୍ ଡଲ୍ ଲାଗୁଛି। ଆକ୍ଚୁଆଲି କାଲି ରାତିରେ ମୁଁ ଠିକ୍ସେ ଶୋଇ ବି ନଥିଲି, ତା ପାଇଁ ଟିକେ ଡଲ୍ ଡଲ୍ ଲାଗୁଛି। ସୋ ମୁଁ ଭିଡ଼ିଓ କ'ଣ ପାଇଁ କଲି ନା, ମୁଁ କୁମାର ପୂର୍ଣ୍ଣିମା ପାଇଁ ନୂଆ ଡ୍ରେସ୍ କିଛି ଆଣିଛି, ଯେଉଁଟାକି ଅନଲାଇନ୍ ବି ଆଣିଛି ଆଉ ଅଫଲାଇନ୍ ବି ଆଣିଛି। ସୋ କାଲିର ଜିନିଷଟା ଆଜି ସାରିଦିଏ, କାହିଁକିନା କାଲି ସକାଳୁ ମୋତେ ଉଠିକିନା ପୂଜା କରିବାର ଅଛି। ତ ମେ ବି ଭିଡ଼ିଓ ବନେଇବା ପାଇଁ ଟାଇମ୍ ହେବ ନ ହେବ, ସେଥିପାଇଁ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଦେଖିପାରୁଥିବେ, ଏଇଟା ମୋର କୁମାର ପୂର୍ଣ୍ଣିମା ଡ୍ରେସ୍, ଯେଉଁଟାକି ଅଫଲାଇନ୍ରେ ଆଣିଛି। ୟା ସହିତ ସେଟ୍। ଏଇଟା ହେଉଛି ପ୍ୟାଣ୍ଟ ଆଣ୍ଡ ଏଇଟା ହେଉଛି ଚୁନରି। ମୁଁ କାଲି ତ ପିନ୍ଧିବି, ଆପଣମାନେ ଦେଖିପାରିବେ। ଆଣ୍ଡ ଏଇଟା ହେଉଛି ମିନ୍ତ୍ରାରୁ ଏ ଦୁଇଟା। ଏଇଟା ତ ମୁଁ ଗୋଟେ ଭିଡ଼ିଓରେ ପିନ୍ଧିଥିଲି, ୟାର ପ୍ରିଭିୟସ୍ ଭିଡ଼ିଓରେ, ତ ଆପଣମାନେ ଦେଖିଥିବେ। ଆଣ୍ଡ ଏଇଟା ହେଉଛି ମୁଁ ପିନ୍ଧିନି, କାଲି ପିନ୍ଧିବି। ଯଦି ଆପଣମାନଙ୍କୁ କେଉଁଟା ବି ଭଲ ଲାଗୁଛି ଅନଲାଇନ୍, ଦେନ୍ ମୁଁ ଆପଣଙ୍କୁ ଲିଙ୍କ୍ ବି ଦେଇପାରିବି। ମୋତେ କମେଣ୍ଟ ସେକ୍ସନରେ ଜଣେଇଲେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆପଣ କେଉଁଟା ବି ଆଣିପାରିବେ। ଆଣ୍ଡ ଏଇଟା ତ ଅଫଲାଇନ୍, ମୁଁ କହିଦେଉଛି। ଏଇଟା ହେଉଛି ପୁରା କୁର୍ତ୍ତୀଟା। ଏଇଟା କୁର୍ତ୍ତୀଟା ବହୁତ ଲଙ୍ଗ୍ ଥିଲା କୁର୍ତ୍ତୀଟା, ବଟ୍ ମୁଁ ଏବେ ତାକୁ ଟିକେ କଟିଂ କରିକି, ଢିଲା ବି ହେଉଥିଲା, ତାକୁ ଫିଟିଂ କରିକି ଆଣିଲି। ସେ କୁର୍ତ୍ତୀ ସହିତ ଏଇଟା ଚୁନିଟା। ଆଣ୍ଡ ଏଇଟା ହେଉଛି ଷ୍ଟ୍ରେଟ୍ ପ୍ୟାଣ୍ଟଟା, ଏ କଲର୍ର ଷ୍ଟ୍ରେଟ୍ ପ୍ୟାଣ୍ଟ, ପ୍ଲେନ୍ର ପୁରା। ବଟ୍ ମୋତେ ଏଇଟା ଟିକେ ଖାସ୍ ଲାଗୁନି। ସୋ ମୁଁ ଭାବୁଛି କି ସ୍କିନ୍ କଲର୍ର ମୁଁ ୟା ସହିତ ସ୍କିନ୍ କଲର୍ର ଲେଗିନ୍ସ ପିନ୍ଧିଦେବି, ଆଙ୍କଲେଟ୍ ଲେଗିନ୍ସ ବେଟର୍ ରହିବ, ଆଙ୍କଲ୍ ଲେଗିନ୍ସ। ସୋ ଏଇଟା ହେଉଛି ଷ୍ଟ୍ରେଟ୍ ପ୍ୟାଣ୍ଟ ଆଣ୍ଡ ୟାର ଫଟୋ ମୁଁ ଆପଣଙ୍କୁ ଏଇଠି ଭିଡ଼ିଓରେ ସେୟାର କରିଦେବି। ଆଣ୍ଡ ଏଇଟା ତ ଆପଣ କାଲି ଦେଖିବେ, ୟା ଏଇ ଡ୍ରେସ୍ ଆଉ ସେ ଡ୍ରେସ୍ ଆପଣ କାଲି ଭିଡ଼ିଓରେ ଦେଖିବେ। ଯେତିକି ବି ମୁଁ କଟିଂ କଲି ବହୁତ ଲଙ୍ଗ୍ ହେଉଥିଲା, ତ ମୁଁ ଭାବିଲି କି ଏଇଟା ଯେଉଁ କଟିଂ କରିଛି ଏଥିରେ ମୁଁ ମାସ୍କ ବଗେରା ବନେଇଦେବି। ଆଉ ଗୋଟେ ଜିନିଷ ଆଜି ମୁଁ ଆଣିଥିଲି, ଦେଖେଇ ଦେଉଛି। ଭାବିଲି କି ଦେଖେଇବିନି, ବଟ୍ ଦେଖେଇ ଦେଉଛି। ଏଇଟା ହେଉଛି ଗୋଟେ ଡେନିମ୍ର ପ୍ଲାଜୋ ପେଣ୍ଟ।
ଯେଉଁଠି ବହୁତ ସୁନ୍ଦର ଲାଗୁଛି। ଆଉ ଏବେ ଫ୍ୟାସନ୍ ବି ଚାଲିଛି। ୟା ସହିତ ଟ୍ୟାଙ୍କ୍ ଟପ୍ ବଗେରା ବହୁତ ଭଲ ଚାଲିବ। କ୍ରପ୍ ଟପ୍ ବି ବହୁତ ଭଲ ଲାଗିବ, ଟିକେ ଫିଟିଂ ବାଲା ୱିଥ୍ ସ୍ନିକର ସୁଜ୍ ଏ ବଗେରା ହ୍ୱାଇଟ୍ର ଭଲ ଲାଗିବ। ସୋ ମୁଁ ଏଇଟା ନେଇ ଆସିଲି। ଏଇଟା ମୁଁ ଆଣିଛି ବିଗ୍ ବାଜାରରୁ। ୟାର ପ୍ରାଇସ୍ ମୁଁ କହିଦେଉଛି, ୟାର 1199। ୟାର ବି ସେମ୍ ହିଁ ଥିଲା। ଏ ଦୁଇଟାଙ୍କର ପ୍ରାଇସ୍ ପ୍ରାୟ ସେମ୍ ଥିଲା, ବଟ୍ ଯେହେତୁ ଏବେ ମିନ୍ତ୍ରା, ଫ୍ଲିପକାର୍ଟ, ଆମାଜନରୁ ଅଫର୍ ଚାଲିଥିଲା, ତ ୟାର ପ୍ରାଇସ୍ କମ୍ ରହିଥିଲା। 400 ପାଖାପାଖି ପଡ଼ିଥିଲା। ମୁଁ ସ୍କ୍ରିନସଟ୍ ସେୟାର କରିଦେବି କେତେ ପଡ଼ିଥିଲା। ଆଣ୍ଡ ଯଦି ଆପଣ କହିବେ, ମୁଁ ୟାର ଲିଙ୍କ୍ ବି ସେୟାର କରିଦେବି ମୋ ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣମାନେ କିଣି ବି ପାରିବେ। ସୋ କାଲି ଦେଖାହେବ। Good night.
ଆଉ କଣ, ଆମ ସାଙ୍ଗେ ନଈରେ ବନ୍ଧରେ ଅନ୍ଧାରୁ ଉଠିକିରି।
ଚିଲ୍ଲା ନଈକି ଗଲୁନି।
ହୁଁ।
ଆମେ କ'ଣ ନଈକୁ ଯିବାର ଲୋକ କି?
ନାଇଁ।
ଥଣ୍ଡା ପାଣିରେ।
ଏରୋପ୍ଲେନ ବୁଲିବା ଲୋକ।
ଜହ୍ନଙ୍କୁ ମୁଁ ଖୋଜୁଛି। ସକାଳୁ ଦେଖାଯାଆନ୍ତି ନା? ଆଉ ଟିକେ ଟିକେ ଦେଖାଯାଉଛନ୍ତି। ମର୍ଣ୍ଣିଂ। ସୋ ମୋର ପୂଜା ତ ସରିଲା, ମାନେ ଦେଖିଲେ ଆପଣ, ସରିଗଲା। ଏବେ ମୁଁ ଘରକୁ ଆସିଲି ଆଣ୍ଡ ଏବେ ଆଉ କିଛି ନାହିଁ, ଏବେ ନର୍ମାଲ୍। ତାପରେ ରାତିରେ ଯାଇକି ପୂଜା। ଏଇଟା ହେଉଛି ଥିଲା ଆଞ୍ଜୁଳା ଟେକା, ଯେଉଁଟାକି ଝିଅମାନେ ସକାଳୁ ଉଠି ଆଞ୍ଜୁଳା ଟେକନ୍ତି ଯେତେବେଳେ କି ଜହ୍ନ ଦେଖାଉଥାନ୍ତି। ବଟ୍ ଏବେ ଫିଲହାଲ ହେଲାଣି 6:22। ମମି କହିଲା, ମମି ସବୁବେଳେ ମୋତେ କହେ କି ଯେତେ ଲେଟ୍ ହେବ ବର ସେତେ ବୁଢ଼ା ହେଇଯିବ। ସେଥିପାଇଁ ଆଉ ମୋତେ ତ ମିଳି ସାରିଛନ୍ତି, ତ ମୋର ଟେନସନ୍ ନାହିଁ। ତ ମୋର ହେଉଛି 6:22 ହେଲାଣି। ଏବେ ମୁଁ ଲେଟ୍ରେ କରିଲି ପୂଜା ଆଣ୍ଡ ଜହ୍ନ ବି ଦେଖାଯାଉନାହାନ୍ତି। ଟିକେ ରାତି ହେଇଥିଲେ ଜହ୍ନ ଦେଖା ହେଇଥାନ୍ତେ, ଜହ୍ନ ଦେଖାଯାଉନାହାନ୍ତି। ଚୁଟି ବି ଓଦା ଅଛନ୍ତି, ମାନେ ମୁଁ ଗାଧେଇଲି, ଡ୍ରେସ୍ ପିନ୍ଧିଲି, ଗଲି ଏମିତି। ଚୁଟି ବି ପୁରା ଓଦା ଅଛି। ଚୁଟି ଶୁଖି ସାରିଲା ପରେ କିଛି ମେକଅପ୍ ବଗେରା ନେବା, ସେଟା ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ଆଗକୁ ଦେଖନ୍ତୁ, ଷ୍ଟେ ଟ୍ୟୁନ୍। ତ ଆପଣ ଦେଖିପାରୁଥିବେ, ମୁଁ ଅଲରେଡ଼ି ମୋ ହେୟାର୍ କମ୍ କରିଦେଇଛି। ଟିକେ ଷ୍ଟ୍ରେଟ୍ ବି, ଷ୍ଟ୍ରେଟନିଂ ଟିକେ ଲଗେଇଥିଲି, ଟିକେ ଷ୍ଟ୍ରେଟ୍ କରିଦେଇଛି। ଆଣ୍ଡ ଆକ୍ଚୁଆଲି କ'ଣ ହେଲା, ମୁଁ ଆସିଲି, ସାମ୍ପୋ କଲା ପରେ ମୁଁ ହେୟାର୍ ସିରମ୍ ଟିକେ ଅଧିକା ଲଗେଇଥିଲି, ତ ଚୁଟି ସେମିତି ଅଏଲି ଅଏଲି ଟିକେ ଟିକେ ରହିଯାଇଛି। ବିନ୍ଦି ଲଗେଇଲି, ଲିପଷ୍ଟିକ୍ ମୋର ଅଲ୍ ଟାଇମ୍ ଫେଭରେଟ୍ ସୁଗାରର ଗୋଟେ ଲିପଷ୍ଟିକ୍, ଯେଉଁଟାକି Wine and Shine 08 number ତା'ର। ସେ ଲିପଷ୍ଟିକ୍ଟା ସବୁବେଳେ ଫେଭରେଟ୍ ମୋର, ମୁଁ ସେଇଟା ଲଗେଇଲି। ଆଣ୍ଡ ମୁଁ ଇୟରିଙ୍ଗସ୍ କିଛି ଲଗେଇନି। ଇୟରିଙ୍ଗସ୍ ମୁଁ ଗୋଟେ ଆଣିଥିଲି ମାର୍କେଟ ବିଲ୍ଡିଂରୁ। ଏଇଟା ଦେଖିପାରୁଥିବେ, ବହୁତ ହି ସୁନ୍ଦର, ପ୍ରିଟି ଅଛି, ବହୁତ ପ୍ରିଟି ଅଛି। ମୋତେ ବହୁତ ସୁନ୍ଦର ଲାଗିଲା। 100 କେତେ କହୁଥିଲା, ମୁଁ 40 ରୁପିଜ୍ରେ ଆଣିଛି ତାକୁ। ସୋ ମୁଁ ତାକୁ ଏଇଟା ଲଗେଇବି। ଏ ଡ୍ରେସ୍ରେ ବହୁତ ସୁନ୍ଦର ଲାଗିବ। ମାନେ ମୋର ପୁରା ଡ୍ରେସ୍ ଦେଖିପାରୁଥିବେ। ଆଉ ଆଣ୍ଡ ହ୍ୱାଇଟ୍ ଲେଗିନ୍ସ, ହ୍ୱାଇଟ୍ ଲେଗିନ୍ସରେ ମୁଁ ଏ ଡ୍ରେସ୍ଟା ପିନ୍ଧିଛି। ମୁଁ ସାଇଡ଼୍ରେ ଫଟୋ ବି ଦେଇଦେବି ଆପଣଙ୍କର ମୋର ଫୁଲ୍ ଫଟୋ। ଆଣ୍ଡ ମୁଁ ଇୟରିଙ୍ଗସଟା ଟିକେ ପିନ୍ଧିଦିଏ, ୱେଟ୍। ମେକଅପ୍ ତ ଆକ୍ଚୁଆଲି ମୁଁ ବେଶୀ ନିଏନି, ସେଥିପାଇଁ ମୁଁ ଭିଡ଼ିଓ ବନେଇଲିନି। ମସ୍କରା ବି ଟିକେ ଲଗେଇଛି, ମୋତେ ମସ୍କରା ଲଗେଇବା ବହୁତ ପସନ୍ଦ। ଆଇଲାଇନର୍ ମୁଁ ଲଗାଏନି, କାଜଲ ବେଳେବେଳେ ଲଗାଏ। ଯେହେତୁ ଡାର୍କ ସର୍କଲ୍ ମୋର ଆସିଛି, କାଜଲ ଲଗେଇନି, କାହିଁକିନା ତଳଟା ବେଶୀ ହିଁ ଡାର୍କ ଲାଗିବ। ଆଣ୍ଡ ଦେଖନ୍ତୁ ମୋର ପୁରା ଲୁକ୍। ସୋ ମୁଁ କଥା ହେଉଛି ଆପଣଙ୍କ ସହିତ ନୋ ଆଫ୍ଟରନୁନ୍ରେ, ପୂଜା ପାଇଁ କିଛି ପ୍ରିପାରେସନ୍ କରିବା, ସେତେବେଳେ ମୁଁ କଥା ହେଉଛି। ଏବେ ମୋର ଖଇ ବାଛିବା ଚାଲିଛି। ଆଣ୍ଡ ମୋତେ ଖଇ ବାଛିବା ଭାରି କଷ୍ଟ ଲାଗେ, ଆଉ ଖଇରେ ଉଖୁଡ଼ା ଗୁଡ଼ା ନ ବାଛିଲେ ବି ଭଲ ଲାଗେନି ଖାଇବା ପାଇଁ। ସୋ ଖଇ ବାଛୁଛି ମୁଁ, ଦେଖିପାରିବେ ଆପଣ। ଏତିକି ବାଛି ସାରିଛି, ଆହୁରି ଏତିକି ଅଛି। ଦେଖନ୍ତୁ ମୁଁ କେତେ ଖଇ ସବୁ ପକେଇଛି, ଏତିକି ସବୁ ବାଛିଛି। ଏତିକି ଖଇରେ ଏତିକି ସବୁ ଉଖୁଡ଼ା ସବୁ ପଡ଼ିଛି। ଭୋଗ ହବ ନା ଏବେ। ଆଣ୍ଡ ଏବେ ଯିବି ମୁଁ ଫୁଲ ଘର କରିବା ପାଇଁ, ତାପରେ ଆସିକି ଡ୍ରେସ୍ ଚେଞ୍ଜ କରିକିନା ଦେଖେ। ଆଣ୍ଡ ଏବେ ଆମେ ଯିବା କଇଁ ଫୁଲ ଆଣିବା ପାଇଁ। ମୁଁ ଯେହେତୁ ଯାଇକିନା ସକାଳେ ଆଣ୍ଟି ଘରେ ଆଞ୍ଜୁଳି ଟେକିଥିଲି, ତ ମୁଁ ଆଣ୍ଟି ଘରେ ଫୁଲ ଘର କରିବି। ଆଣ୍ଡ ଏବେ ମୁଁ ଯାଉଛି ଆଣ୍ଟି ଘରକୁ, ଫୁଲ ଘର କରିକି ଆସିକି ରେଡ଼ି ହେବି। ରେଜଲ୍ଟ, ଜହ୍ନର ହମସକଲ ଆମେ ବନେଇଦେଲୁ। ଏଇଟା ଜହ୍ନ ମାମାଙ୍କ ଘର। ଜହ୍ନ ଘର କରିଦେଲୁ। ଆଉ ଜହ୍ନକୁ ତ ଆପଣ ଦେଖିଲେ କେତେ ସୁନ୍ଦର ସେ ଆମେ ବନେଇ ଦେଇଛୁ। ଜହ୍ନ ତ କୁମାର ପୂର୍ଣ୍ଣିମାରେ ବହୁତ ଲେଟ୍ରେ ଆସନ୍ତି, ବଟ୍ କୁମାରୀମାନେ ୱେଟ୍ କରିଥାନ୍ତି ଜହ୍ନକୁ। ମୁଁ ସକାଳେ ବି ତ ଆପଣମାନଙ୍କୁ ଦେଖିବା ପାଇଁ ଟ୍ରାଏ କଲି, ବଟ୍ ଜହ୍ନ ନଥିଲେ। କିନ୍ତୁ ଥାଆନ୍ତି ଟିକେ ଟିକେ, ତ କ୍ଲିଅରଲି ଦେଖାଯାଏନି, ବଟ୍ ଦେଖାଯାଏ, କିନ୍ତୁ ଦେଖାଯାଉନଥିଲା। ଆଣ୍ଡ ରାତିରେ ଆମେ ୱେଟ୍ କରୁଛୁ ସେଇ ଜହ୍ନକୁ, ଦେଖିଲା ପରେ ଯାଇକି ଯାହା। ସୋ ଏବେ ମୁଁ ରେଡ଼ି ହେବି, ରେଡ଼ି ହେବା ପାଇଁ ଆସିଛି। ରେଡ଼ି ହେଇସାରିଲା ପରେ ପୁଣି ମୁଁ ଯିବି ଜହ୍ନଙ୍କ ପୂଜା କରିବା ପାଇଁ। ସୋ ଠିକ୍ ଅଛି, ଚାଲନ୍ତୁ ମୋ ସହିତ ରେଡ଼ି ହେବେ ଆଣ୍ଡ ଯିବା ପୂଜା ପାଇଁ। ସୋ ମୁଁ ନୂଆ ଡ୍ରେସ୍ ପିନ୍ଧିଦେଇଛି। ଏବେ ମୁଁ ଫେସ୍ ୱାଶ୍ ବି କରିଦେଇଛି। ମାନେ ବହୁତ ଇଏ ଲାଗୁଥିଲା, କେମିତି ଧୂଳି ଧୂଳି ଲାଗୁଥିଲା ସକାଳୁ ଏମିତି ଥିଲି। ଏବେ ମୁଁ ଲଗେଇବି କ୍ରିମ୍। କ୍ରିମ୍ ମିନ୍ସ ମୁଁ ହେଉଛି ନାଇକାରୁ ଗୋଟେ ଅର୍ଡ଼ର କରିଥିଲି, ଯେଉଁଟାକି ସ୍କାଲ୍ପି, ମାନେ ଯେତେବେଳେ ଆପଣ ହେୟାର ୱାଶ୍ କରୁଛନ୍ତି ସାମ୍ପୋରେ, ତା'ର ଏଇଟାରେ ଆପଣ ମସାଜ କରିପାରିବେ ସ୍କାଲ୍ପକୁ। ବହୁତ ମାନେ ଭଲ ଇଫେକ୍ଟ ଦେବ I think ଭାବିକିନା ମୁଁ ନେଇ ଆସିଥିଲି। ଆଣ୍ଡ ମୁଁ ଆଉ ଗୋଟେ ଜିନିଷ ଆଣିଥିଲି, ଯେଉଁଟାକି ସେଟା ଡି ଟ୍ୟାନ୍ ପ୍ୟାକ୍ ଏଇଟା ଆଣିଥିଲି। ଆଉ ଏଇଟା ହେଉଛି ତା ସହିତ ଫ୍ରି ଆସିଲା, because ସେତେବେଳେ ନାଇକାରୁ ଅଫର୍ ଆସିଥିଲା। ଏଇଟା ହେଉଛି ଡଟ୍ ଆଣ୍ଡ କିର ସ୍କିନ୍ କେୟାର।
ମୋତେ ତ ଜଣା ନାହିଁ। ବଟ୍ ଏଟା ଏତିକି ଛୋଟ, ବଟ୍ ୟାର ପ୍ରାଇସ୍ ବହୁତ ହି ଅଧିକା। 345 ୟାର ପ୍ରାଇସ୍ ଲେଖା ହେଇଛି ଏଠି। ବଟ୍ ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଆସିଥିଲା, ମୁଁ ଖାଲି ଏମିତି ସ୍କିନ୍ରେ ଲଗେଇଥିଲି, ବହୁତ ହି ସଫ୍ଟ ଲାଗୁଥିଲା। ତ ମୁଁ ଆଜି ତାକୁ ଟ୍ରାଏ କରିବା ପାଇଁ ଚାହୁଁଛି। ସେଥିପାଇଁ ଯଦି ଭଲ ଲାଗିଲା ତ ମୁଁ ଆଣିକି ଲଗେଇବି। ଓ ମାଇ ଗଡ଼୍, ଏତେ ସଫ୍ଟ! ଆଉ ମାନେ ଦେଖିପାରୁଥିବେ, ଟିକେ ବି ଅଏଲି ବି ଲାଗୁନି। ବହୁତ ହି ମାନେ ମୁଁ କେମିତି କହି ବି ପାରୁନି, ବଟ୍ ଯେମିତିକି ଆମେ କିଛି ବି ଜିନିଷ ଫେସ୍ରେ ଲଗେଇଲେ ଯେମିତି ଲାଗେ ନା ଅଏଲି ଅଏଲି, ଏଇଟା ଲାଗୁନି। ଏଇଟା ବହୁତ ହି ସଫ୍ଟ ଲାଗୁଛି, ବହୁତ ଭଲ ଲାଗୁଛି। ଆମେ କଲର୍ ଦେଖିପାରୁଥିବେ। ଏ ଆଇବ୍ରୋଟା ହେଉଛି ବ୍ରାଉନ୍ ଗର୍ଲ, ଯେଉଁଟାକି ମୁଁ ନାଇକାରୁ ଅର୍ଡ଼ର କରିଥିଲି ଆଣ୍ଡ ଏଇଟା ନାଇକାର ବି ପ୍ରଡ଼କ୍ଟ। ମୋର ଏତିକି ଥିଲା ମେକଅପ୍ ଆଣ୍ଡ ମୁଁ ୟା ସହିତ ମ୍ୟାଚ୍ କରିକିନା ଏଇ ଇୟରିଙ୍ଗସଟା ପିନ୍ଧିବି। I think ଭଲ ଲାଗିବ। And here we go. ମୁଁ ଅଲରେଡ଼ି ପୁରା ରେଡ଼ି ହେଇଯାଇଛି, ପୁରାପୁରି ରେଡ଼ି ହେଇଯାଇଛି। ଏବେ ଆମେ ଯିବା ପୂଜା ପାଇଁ। ମୋ ସହିତ ଲାଇନ୍ରେ ରୁହନ୍ତୁ, ଆମେ ଯିବା ପୂଜା। ମୁଁ ପୁରା ରେଡ଼ି, ଏବେ ମୁଁ ଯାଉଛି ଆଣ୍ଟି ଘରକୁ।
ମା ଠିଆ ହେଇଛନ୍ତି।
ବନ୍ଦେଇଦେବେ ଆଉ ତାକୁ ଅପେକ୍ଷା କଲେ ଆଉ କଣ ବନ୍ଦେଇ ଦିଅ।
ଟିକେ ଦେଖିକି କରିଦେଲେ ଟିକେ
କଲେ ଭଲ ଦେଖିବା ସକାଳୁ।
ଅଧା।
ଧୂପ। ଧୂପ ଦୀପ ସାଙ୍ଗରେ ବୁଲେଇ ଦେ।
ଆପଣ ତ ଦେଖିଲେ ମୋ କୁମାର ପୂର୍ଣ୍ଣିମା ବ୍ଲଗ୍ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଜମାରୁ ବି ଭୁଲିବେନି। ଏଇଟା ଅଛି ବ୍ଲଗ୍ର ଏଣ୍ଡିଙ୍ଗ ପଏଣ୍ଟ। କିଛି କାରଣ ଯୋଗୁଁ ମୁଁ ଆଗକୁ ଭିଡ଼ିଓ କରିପାରିଲିନି। So good night, stay tuned, love you all, take care and do subscribe, do share, do like. Thank you for watching.